ତମେ ମତେ ଖୁଆଇବ?
ହଁ, ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଯଦି ତମେ ପେଟ ପୂରେଇକି ଖାଇଥାନ୍ତ ତାହେଲେ ସେ ଦାୟିତ୍ୱଟା ମୋତେ କ'ଣ ପାଇଁ ଦେଇଥାନ୍ତେ? ଚାଲ, ମୁଁ ତମକୁ ଖୁଆଇଦେବି। ବସ ବସ, ନିଅ ନିଅ। ଏଲୋରା, ତମେ ଯଦି ପେଟ ପୂରେଇକି ନ ଖାଇବ ତାହେଲେ ମୋ ସହିତ ଲଢ଼ିବ କେମିତି? ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି ସେଥିରେ ଯିଏ ଜିତିବ ସେ ସବୁକିଛି ପାଇବ, ଆଉ ଯିଏ ହାରିବ ତାର ସବୁକିଛି ଶେଷ ହେଇଯିବ। କିନ୍ତୁ ତାପରେ ବି ନା ଏଲୋରା ଶ୍ରଦ୍ଧାକୁ ଖରାପ କହିପାରିବ ନା ଶ୍ରଦ୍ଧା ଏଲୋରାକୁ। ଆମ ଦୁଇ ଜଣଙ୍କର ଏ ଲଢ଼େଇ ନା ଆମ ସ୍ୱାଭିମାନର, ନା ଅଭିମାନର, ନା ଅହଙ୍କାରର। ଆମ ଲଢ଼େଇ ହେଉଛି ଆମ ଅଧିକାରର। ଆଉ ଏ ଲଢ଼େଇରେ ଯିଏ ବି ଜିତୁନା କାହିଁକି, ସେ ଜିତ୍ଟା ଭଲ ପାଇବାର ଜିତ୍ ହେବ। ହଉ, ସେସବୁ କଥା ଛାଡ଼, ତମେ ନିଅ, ଜଲ୍ଦି ଜଲ୍ଦି ଖାଇଦିଅ। ସେମାନେ ସେପଟେ ଜଳଖିଆ କରୁଛନ୍ତି ଆଉ ତୁମକୁ ଅପେକ୍ଷା କରିଛନ୍ତି। ତମେ ଖାଇକି ଗଲା ପରେ ଦୁଇ ଜଣ ଯାକ ଅଫିସ୍ ବାହାରିବ ନା? କହୁଥିଲେ ଅଫିସରେ କ'ଣ ଜରୁରୀ କାମ ଅଛି ବୋଲି। ନିଅ, ଏଇଟା ଲାଷ୍ଟ, ଜଲ୍ଦି ଖାଇଦେଇକି ଆସ। ହଁ।
ଶ୍ରଦ୍ଧା, ତୁ ମୋ ଜୀବନର ସବୁଠୁ ବଡ଼ ଶତ୍ରୁ। ହେଲେ ଏବେ ବି ମୋତେ ତୋଠୁ ବହୁତ କିଛି ଶିଖିବାର ଅଛି।
ହ୍ୟାଲୋ, ହଁ ଭୋଳା ଭାଇ, ଅଫିସ୍ ପହଞ୍ଚିଲଣି? ବଢ଼ିଆ। ଶୁଣ, ଆଜି ଦୁଇଟା ଅର୍ଡ଼ର ବାହାରିବ। କ'ଣ ବାହାରିବ ସେଇଟା ମୁଁ କହୁଛି। ପ୍ରଥମ ଅର୍ଡ଼ର ହେଲା ବାସ୍ ସେତିକି। ସେଇଟା କେମିତି ଲେଖାଯିବ ସେଇଟା ତୁମେ ମୋଠୁ ବେଟର୍ ଜାଣିଛ। ମୁଁ ପହଞ୍ଚିଲା ବେଳକୁ ଯେମିତି ଟେବୁଲ୍ ଉପରେ ସେଇଟା ଥୁଆ ହେଇଥିବ। ହଁ, ଆଉ ଗୋଟେ କଥା, ମୋତେ 2 ଲକ୍ଷ ଟଙ୍କା କ୍ୟାସ୍ ଦରକାର। ବଢ଼ିଆ, ମୁଁ ଘରୁ ବାହାରୁଛି।
ଏ ବିଶ୍ୱବାବୁଟା ଗଲା କୁଆଡ଼େ? କାଇଁ ସକାଳୁ ତାଙ୍କ ଶ୍ରୀମୁଖ ଦେଖିନି ତ। ସକାଳେ ଏସା ହବ ତେସା ହବ, ଏବେ ତାଙ୍କରି ଦେଖା ନାହିଁ।
ତୁ ଅଫିସ୍ ଯିବା ପାଇଁ ନିଷ୍ପତ୍ତି ନେଲୁ, ଏଇଟା ମୋ ପାଇଁ ଗୋଟେ ପଜିଟିଭ୍ ସାଇନ୍।
ମୁଁ ଆଜି ଅଫିସ୍ ଯାଉଛି, ସେଠି ଯାହା ହେବ ସେଇଟା ହିଁ ଡିସାଇଡ଼୍ କରିବ ମୁଁ କାଲିଠୁ ଅଫିସ୍ ଯିବି କି ନାହିଁ। ଅଭି, ବାହାରିବା?
ହଁ, ମୁଁ ଏଲୋରା ବିଶ୍ୱ ଭାଇଙ୍କୁ ଅପେକ୍ଷା କରୁଛି।
ଏଲୋରାକୁ ଅପେକ୍ଷା କରାଯାଇପାରେ, କିନ୍ତୁ ଅଫିସ୍ ଯିବା ପାଇଁ ବିଶ୍ୱକୁ ଅପେକ୍ଷା କରିବା ବିପଜ୍ଜନକ।
ବିଶ୍ୱ ତ କେବେ ଟାଇମ୍ରେ ଅଫିସ୍ ଯାଏନି, ଆଜି କ'ଣ ସେ ତା ଟାଇମ୍ରେ ଯିବ?
ଅଭି, ଯିବା?
ଭାଇ ଆସ।
ଭାଇ ବି କ'ଣ ଆମ ସହିତ ଯିବେ?
ହଁ, ଭାଇ ବି ଅଫିସ୍ ଯିବେ ଆଉ ଆମେ ବି ଅଫିସ୍ ଯିବା। ସୋ ଗୋଟେ ଗାଡ଼ିରେ ଏକା ସାଙ୍ଗରେ ଗଲେ ପ୍ରୋବ୍ଲେମ୍ କ'ଣ?
ଭାଇ, ମୁଁ ବୁଝିପାରୁଛି ଅଭି ଆପଣଙ୍କୁ ଆମ ସହିତ ଏକାଠି ଯିବାକୁ କହିଥିଲେ, କିନ୍ତୁ ସରି, ମୁଁ ଆପଣଙ୍କ ସାଙ୍ଗରେ ନେଇକି ଯାଇପାରିବିନି। ଭାଇ ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଆଜି ଦିନଟା ଖାଲି ଆମ ଦୁଇ ଜଣଙ୍କୁ ଏକାଠି ଯିବାକୁ ଦିଅନ୍ତୁ, କାହିଁକିନା ଆଜି ଦିନଟା ଆମ ଦୁଇ ଜଣଙ୍କ ପାଇଁ ଟିକେ ବହୁତ ସ୍ପେଶାଲ।